ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ପବିତ୍ର ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଓଡ଼ିଆ ନବବର୍ଷ। ଏ ଯେଉଁ ଦିନ ଆଜି ଓଡ଼ିଆମାନଙ୍କ ପାଇଁ ସବୁଠୁ ବଡ଼ ଦିନ, ସବୁଠୁ ମହତ୍ତ୍ୱପୂର୍ଣ୍ଣ ଦିନ। କାରଣ ଆଜି ହେଉଛି ଓଡ଼ିଆ ନବବର୍ଷ, ଓଡ଼ିଆର ଯେଉଁ କ୍ୟାଲେଣ୍ଡର ଅଛି ସେ କ୍ୟାଲେଣ୍ଡର ଆରମ୍ଭ ଏବଂ ସମସ୍ତଙ୍କ ମନରେ ଆଜି ଉତ୍ସାହ ଉଦ୍ଦୀପନା ଥାଏ। କାରଣ ଏ ସକାଳୁ ଆମେ ବହୁ ବର୍ଷ ଧରି ଚଣ୍ଡୀ ମନ୍ଦିରକୁ ଆସିଛୁ। କଟକର ବିଭିନ୍ନ ଦେବାଳୟରେ ମଧ୍ୟ ଆଜିର ଦିନରେ ସବୁଠି ଗହଳି ଚହଳି ଲାଗି ରହିଥାଏ ଏବଂ ଚଣ୍ଡୀ ମନ୍ଦିରରେ ମଧ୍ୟ ଏ ସମୟରେ ମଧ୍ୟ ଗହଳି ଚହଳି ଲାଗିଥାଏ। କିନ୍ତୁ ଆଜିର ଦୃଶ୍ୟ ସମ୍ପୂର୍ଣ୍ଣ ନିଆରା। ଭକ୍ତଙ୍କୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି ମନ୍ଦିରକୁ ଏବଂ ଯାହା ମଧ୍ୟ ରୀତିକାନ୍ତି ରହିଛି ମାଆଙ୍କର, ସିଏ ମଧ୍ୟ ସମ୍ପନ୍ନ ହେଉଛି। ଯେଉଁ ସେବକମାନେ ଅଛନ୍ତି, ସିଏ ଦିନରାତି ଲାଗିଛନ୍ତି ମାଆଙ୍କର ସେବାରେ ଏବଂ ଯାହା ନୀତିକାନ୍ତି ଅଛି, ସେ ନୀତିକାନ୍ତିରେ ଯେମିତି କିଛି ଊଣା ନ ହୁଏ, ସେଥିପାଇଁ ମଧ୍ୟ ବନ୍ଦୋବସ୍ତ ଚାଲିଛି। ଏବଂ ଆପଣ ଦେଖିପାରୁଥିବେ, ହୋମ ଯଜ୍ଞ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ ହେବ ଆଉ କିଛି ସମୟ ପରେ। କାରଣ ଚଣ୍ଡୀ ମନ୍ଦିରରେ ଯାହା ପରମ୍ପରା ରହିଛି, ସବୁ ସଂକ୍ରାନ୍ତିରେ ମାଆଙ୍କ ପୀଠରେ ହୋମ ହୁଏ। ତ ହୋମ ପୂର୍ବର ଇଏ ଦୃଶ୍ୟ ବର୍ତ୍ତମାନ ଆରମ୍ଭ ହେଇଛି। ପ୍ରକ୍ରିୟା ହୋମ ପାଇଁ ପ୍ରସ୍ତୁତ ଚାଲିଛି, କାଠ ଯୋଗାଡ଼ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ଘଟ ଯେଉଁ କଳସ ଆସି ପାଣିରେ ଥୁଆ ହେଲାଣି। ଆଉ କିଛି ସମୟ ପରେ ହୋମ ଆରମ୍ଭ ହେବ। ଆମ ସହିତ ଅଛନ୍ତି ସେବକ ଅଛନ୍ତି ଚଣ୍ଡୀ ମନ୍ଦିରର ମନୋଜ ପଣ୍ଡା, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେବେ ଭାବିଥିଲେ ଯେ ଆଜିର ଦିନରେ ଏମିତି ଦିନରେ ଏମିତି ଅବସ୍ଥା ଆସିବ? କରୋନା ଆସିଲା, କେଉଁଭଳି ଭାବରେ ଗୋଟେ ପରିବର୍ତ୍ତନ ଆଣିଦେଲା?
କେବେ ତ ସ୍ୱପ୍ନରେ ମଣିଷ କେବେ ଭାବିନଥିଲା ଯେ ଏମିତି ଆମ ମନ୍ଦିର ଆଜି ଏଇ ମନ୍ଦିର ପଡ଼ୁଥାନ୍ତା, ଉଠୁଥାନ୍ତା ଭକ୍ତଙ୍କ ଗହଳିରେ। କିନ୍ତୁ ଆପଣ ଦେଖୁଛନ୍ତି, ବିନା ଭକ୍ତରେ ଆଜି ମନ୍ଦିର ଚାଲିଛି, ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ମନ୍ଦିର ଖାଁ ଖାଁ ଲାଗୁଛି, କାହିଁକିନା ମନ୍ଦିର କହିଲେ ଭକ୍ତ ଆଉ ଭଗବାନ। ଭକ୍ତଙ୍କ ବିନା ଭଗବାନଙ୍କର ସତ୍ତା ନାହିଁ, ଭଗବାନଙ୍କ ବିନା ଭକ୍ତଙ୍କର ମଧ୍ୟ ସତ୍ତା ନାହିଁ। ମୁଁ ତ କେବଳ ଗୋଟେ ପୋଲିଆ, ଭକ୍ତ ଆଉ ଭଗବାନଙ୍କ ଭିତରେ ସେବକ ହେଉଛି ଗୋଟେ ପୋଲିଆ। ତେଣୁ ଅନ୍ତର କାନ୍ଦୁଛି ଯେ ମାଆଙ୍କ ପାଖରେ ସବୁ କାମ ହେଉଛି, ସବୁ ନୀତି ନିଷ୍ଠା ଯେମିତି ପରମ୍ପରା ଅନୁସାରେ ପାଳନ କରାଯାଉଛି, କିନ୍ତୁ ଭକ୍ତ ନାହାନ୍ତି, ଭକ୍ତ ନାହାନ୍ତି। ସେଇଟା ହେଲା ଦୁଃଖ ଯେ ମାଆଙ୍କ ମନ, ଆପଣ ମାଆଙ୍କ ମୁହଁ ବି ଦେଖନ୍ତୁ।
ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି, ମୁଁ କ୍ୟାମେରା ପର୍ସନ ସୁଭାଷକୁ କହିବି ଯେ ମାଆଙ୍କର ଦେଖେଇବେ ଯେଉଁଭଳି ଭାବରେ ବେଶ ଆଜି ମଧ୍ୟ ମାଆଙ୍କର ହେଇଛି। କାରଣ ଯାହା ମଧ୍ୟ ସେବକ କହୁଥିଲେ, ଭକ୍ତ ଏବଂ ଭଗବାନଙ୍କ ଭିତରେ ଯେଉଁ ଦୂରତ୍ୱ ରହିଛି, କରୋନାର ଯେଉଁ ପ୍ରତିବନ୍ଧକ ରହିଛି, ଆମେ ଆମ ଅଗଣିତ ଦର୍ଶକମାନଙ୍କୁ ସେ ପ୍ରତିବନ୍ଧକ ଦୂର କରିବାକୁ ଚାହୁଁଛୁ ଏବଂ ଆମ ମାଧ୍ୟମରେ ଅଗଣିତ ଦର୍ଶକମାନେ ସେମାନେ ସେମାନଙ୍କର ମାଆଙ୍କୁ ଦେଖିପାରିବେ, ଆଜିର ଏଇ ଦୃଶ୍ୟକୁ ଉପଭୋଗ କରିପାରିବେ। ଆଜି ଯେଉଁ ପବିତ୍ର ପଣା ସଂକ୍ରାନ୍ତି ରହିଛି, ମହାବିଷୁବ ସଂକ୍ରାନ୍ତି ଅବସରରେ ଯେଉଁମାନେ ମନ୍ଦିର ଆସିପାରୁନାହାନ୍ତି, ଘରେ ଅଛନ୍ତି, କେଉଁ ଜାଗାରେ ମଧ୍ୟ ଅଛନ୍ତି, ମା ଚଣ୍ଡୀକୁ ମଧ୍ୟ ସ୍ମରଣ କରୁଛନ୍ତି ବା କଟକ ଚଣ୍ଡୀକୁ ସ୍ମରଣ କରୁଛନ୍ତି। ଆଜି ଆମେ ଏଇ ମାଧ୍ୟମରେ ଏଇ ମାଆଙ୍କର ଦର୍ଶନ କରାଉଛୁ ଅଗଣିତ ଦର୍ଶକମାନେ। ପୁଣି ଫେରିଯିବା ମନୋଜ ପଣ୍ଡାଙ୍କ ପାଖକୁ। ଆଜ୍ଞା, କ'ଣ କହିବେ, ଆଜିର ରୀତିନୀତି କ'ଣ ରହିଛି?
ଦେଖନ୍ତୁ, ପ୍ରତ୍ୟେକ ସଂକ୍ରାନ୍ତି ଦିନ ମାଆଙ୍କ ପାଖରେ ଯଜ୍ଞ ହୁଏ। ଆଜି ବି ଯଜ୍ଞ ହେବ, କିନ୍ତୁ ଆଜିର ଯଜ୍ଞ ଟିକେ ନିଆରା ଥିଲା। ଆଜି ହେଉଛି ହିନ୍ଦୁ ନବବର୍ଷ। ପ୍ରତ୍ୟେକ ଓଡ଼ିଆ ମନରେ ଗୋଟେ ଅଜଣା ଉଦ୍ଦୀପନା ଥାଏ, ଗୋଟେ ଖୁସି ଥାଏ। ଆମ ପାଞ୍ଜି ଆଜି ଚାଲେ, ସବୁ ହେଉଛି। ମୁଁ କହିଲି ନା ବିଷୟ ବାବୁ, ସବୁ ଜିନିଷ ହେଉଛି, କିନ୍ତୁ ମାନେ ଭକ୍ତ ନଥିଲେ ମନ୍ଦିର କେମିତି ଲାଗିବ? ଏ ମନ୍ଦିର ଆମମାନଙ୍କର, ଆମେ ନିର୍ଭର କରୁ ଭକ୍ତଙ୍କର ପ୍ରଣାମୀ ଦକ୍ଷିଣା ଉପରେ। ଭକ୍ତ ନାହାନ୍ତି, ସେସବୁ ବି ନାହିଁ। କିନ୍ତୁ ଯାହା ବି ହଉ, 5 ପୁରୁଷ ଧରି ମାଆଙ୍କର ସେବା କରିଆସୁଛୁ ଏବଂ ଏସବୁ ମୋର କିଛି ବାହାଦୁର ନୁହେଁ। ମୋ ଭାଇମାନେ ସମସ୍ତେ ଅଛନ୍ତି ମୋ ସାଙ୍ଗରେ, ମୋ କକେଇ, ମୋ ଦଦେଇ ସମସ୍ତେ ଅଛୁ ଆମେ ସାଙ୍ଗରେ। ଜେଜେବାପାଙ୍କ ଅମଳରୁ ରହିଆସିଛି ଯେ କୌଣସି ମାଆଙ୍କର କୌଣସି ପୂଜା ବିଧି ନୀତି ନିଷ୍ଠା କେବେ ଆପଣ ଏବେ ଦେଖିଥିବେ ଯେ ଏବେ ପାର୍ବଣ ଗଲା, ୟାକୁ ଆମେ ଗୋଟେ ମିନି ଦଶହରା ବୋଲି ବି କହୁ। ଆମେ କେଉଁଥିରେ ଅବହେଳା କରିନୁ। ମାଆଙ୍କର ଯେମିତି ଘଟ ସ୍ଥାପନ ହେଲା, ଯେମିତି ଘଟ ସମର୍ପଣ ହେଲା, ନବଦିନାତ୍ମକ ବଡ଼ ପୂଜା ଆରମ୍ଭ ହେଲା, 3 ଦିନ ବେଶ ହେଲେ, ସବୁ ହେଲେ।
ଆଜି କ'ଣ ରହିଛି?
ଆଜି ଏବେ ଆପଣ ଦେଖନ୍ତୁ, ଯଜ୍ଞ ଆରମ୍ଭ ହେବ ଏବଂ ଏଇ ଯଜ୍ଞଟି ରାତିରେ ସରିବ। ରାତିରେ ପୂର୍ଣ୍ଣାହୁତି ହେବ, ରାତିରେ ସରିବ। ଯଜ୍ଞ ପାଇଁ ଯେମିତି 4ଟା ବେଳେ ଆହୁରି ବ୍ରାହ୍ମଣମାନେ ଆସିବେ, ସମସ୍ତେ ବସି ଯଜ୍ଞ କରିବେ। ଯଜ୍ଞର ପୂର୍ଣ୍ଣାହୁତି ସନ୍ଧ୍ୟା ରାତିରେ ହେବ।
ଆପଣ ଶୁଣୁଥିଲେ ମନୋଜ ପଣ୍ଡା, ଯିଏ ସେବକ ରହିଛନ୍ତି ଚଣ୍ଡୀ ମନ୍ଦିରର, ଆମକୁ ସୂଚନା ଦେଉଥିଲେ ଯେ କିଭଳି ଭାବରେ ମାଆଙ୍କର ଯେଉଁ ସେବା ରହିଛି, ନୀତିକାନ୍ତି ରହିଛି, ସେଥିରେ ପରିବର୍ତ୍ତନ ହେଇନାହିଁ ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଯେହେତୁ ଭକ୍ତ ଏବଂ ଭଗବାନ
ନୀତିକାନ୍ତି ଚାଲିଛି ଏବଂ ମନୋଜ ପଣ୍ଡା ଯେଉଁ କଥା କହିଲେ ଯେ ସବୁକିଛି ତ ହେଉଛି, କିନ୍ତୁ ଭକ୍ତଙ୍କ ବିନା ସବୁ ଟିକେ ଫିକା ଫିକା ଲାଗୁଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରଭାତ ବିଷୋୟୀ ଆମ ପ୍ରତିନିଧି ଆମକୁ କଟକ ଚଣ୍ଡୀ ମନ୍ଦିରରୁ ଅଧିକ ସୂଚନା ଦେଉଥିଲେ।